ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଡିସ୍କସନ୍ କରିବା OSSSC PO ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଜିଓଗ୍ରାଫି ଜିକେର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ଏଇଠାରୁ ପ୍ରଶ୍ନ ଆପଣମାନଙ୍କୁ ପରୀକ୍ଷାରେ ଦେଖିବାକୁ ମିଳିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ତ ଦେଖନ୍ତୁ, ସିଲେକ୍ସନ୍ ପାଇବା ପାଇଁ ହେଲେ ଆପଣମାନଙ୍କୁ ସବୁଦିନ ପାଠ ପଢ଼ିବା ପାଇଁ ପଡ଼ିବ। ପାଠ ଏମିତି ଗୋଟେ ଜିନିଷ, ଆପଣମାନଙ୍କୁ ସବୁଦିନ ପଢ଼ିବା ପାଇଁ ପଡ଼ିବ। ଆପଣମାନେ ଭାବୁଛନ୍ତି କି ଏକ୍ଜାମ୍ ଆସିଲେ ପାଠ ପଢ଼ିବେ, ସେମିତି ହେଲେ ସିଲେକ୍ସନ୍ କେବେ ବି ହେବନି। ସେଥିପାଇଁ ସବୁଦିନ ପାଠ ପଢ଼ନ୍ତୁ, ସିଲେକ୍ସନ୍ ନେଇକି ଯିବେ। ଥରେ ସିଲେକ୍ସନ୍ ପାଇଗଲେ ଆପଣମାନଙ୍କ ଲାଇଫ୍ ଚେଞ୍ଜ ହେଇଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନ୍ଟି କ'ଣ ରହିଛି? Which one of the following areas of India is covered by tropical evergreen forest? ଇଣ୍ଡିଆର କେଉଁ ଏରିଆ ଟ୍ରପିକାଲ ଏଭରଗ୍ରୀନ୍ ଫରେଷ୍ଟ ଦ୍ୱାରା କଭର ହେଇଛି? ଏହାର ସଠିକ୍ ଆନ୍ସରଟି ହେଉଛି ୱେଷ୍ଟର୍ଣ୍ଣ ଘାଟ୍ସ। ଇଣ୍ଡିଆର ୱେଷ୍ଟର୍ଣ୍ଣ ଘାଟ ଏରିଆ ଟ୍ରପିକାଲ ଏଭରଗ୍ରୀନ୍ ଫରେଷ୍ଟ ଦ୍ୱାରା କଭର ହେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? Which one of the following coasts of India is most affected by violent tropical cyclones? ଇଣ୍ଡିଆର କେଉଁ କୋଷ୍ଟ ଭାଇଓଲେଣ୍ଟ ଟ୍ରପିକାଲ ସାଇକ୍ଲୋନ୍ ଦ୍ୱାରା ଅଧିକ ଏଫେକ୍ଟ ହେଉଛି? ଏହାର ସଠିକ୍ ଆନ୍ସରଟି ହେଉଛି ଆନ୍ଧ୍ରପ୍ରଦେଶ। ଇଣ୍ଡିଆର ଆନ୍ଧ୍ରପ୍ରଦେଶ କୋଷ୍ଟ ଭାଇଓଲେଣ୍ଟ ଟ୍ରପିକାଲ ସାଇକ୍ଲୋନ୍ ଦ୍ୱାରା ଅଧିକ ଏଫେକ୍ଟ ହେଉଛି। Next, Delhi gets winter rainfall due to? Delhi winter rainfall କାହା ଦ୍ୱାରା ପାଉଛି? ଏହାର ସଠିକ୍ ଆନ୍ସରଟି ହେଉଛି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସେସ୍। ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସେସ୍ ଦ୍ୱାରା ଦିଲ୍ଲୀ ୱିଣ୍ଟର ରେନଫଲ୍ ପାଉଛି। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, which one of the following region is covered by tropical evergreen forest? ନିମ୍ନଲିଖିତ ମଧ୍ୟରୁ କେଉଁ ରିଜିଅନ୍ଟା ଟ୍ରପିକାଲ ଏଭରଗ୍ରୀନ୍ ଫରେଷ୍ଟ ଦ୍ୱାରା କଭର ହେଇଛି? ଏହାର ସଠିକ୍ ଆନ୍ସରଟି ହେଉଛି Western Ghats. Western Ghat region tropical evergreen forest ଦ୍ୱାରା କଭର ହେଇଛି। Next, the laterite soil is found in which of the following state? Laterite soil କେଉଁ ଷ୍ଟେଟ୍ରେ ମିଳିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି କେରଳ। ଲାଟେରାଇଟ୍ ସଏଲ୍ ବା ଲାଟେରାଇଟ୍ ମୃତ୍ତିକା କେରଳ ରାଜ୍ୟରେ ମିଳିଥାଏ। Next, the laterite soil is found in? Laterite soil କେଉଁଠାରେ ମିଳିଥାଏ? ପୂର୍ବ କ୍ୱେଶ୍ଚନରେ ଷ୍ଟେଟ୍ ପଚାରିଥିଲା। ଏହାର ସଠିକ୍ ଆନ୍ସରଟି ହେଉଛି high temperature and high rainfall areas. High temperature ଏବଂ ହାଇ ରେନଫଲ୍ ଏରିଆରେ ଲାଟେରାଇଟ୍ ସଏଲ୍ ମିଳିଥାଏ। Next, how can soil erosion be controlled on hill slopes? Hill ସ୍ଲୋପ୍ସରେ ମୃତ୍ତିକା କ୍ଷୟକୁ କିପରି କଣ୍ଟ୍ରୋଲ କରାଯାଇପାରିବ? ଏହାର ସଠିକ୍ ଆନ୍ସରଟି ହେଉଛି ଲିନିୟର କାଉଣ୍ଟର ପ୍ଲଗିଂ। ତ ହିଲ୍ ସ୍ଲୋପ୍ସରେ ମୃତ୍ତିକା କ୍ଷୟକୁ ଲିନିୟର କାଉଣ୍ଟର ପ୍ଲଗିଂ ଦ୍ୱାରା କଣ୍ଟ୍ରୋଲ କରାଯାଇପାରିବ। ହିଲ୍ ସ୍ଲୋପ୍ସ ମାନେ ପାର୍ବତ୍ୟ ଅଞ୍ଚଳ, ଠିକ୍ ଅଛି। Next, which soil is best for the production of cotton? Cotton ଉତ୍ପାଦନ ପାଇଁ କେଉଁ ମୃତ୍ତିକା ବେଷ୍ଟ ପଚାରିଛି, ମାନେ କେଉଁ ମୃତ୍ତିକାରେ କଟନ୍ ଭଲ ଉତ୍ପାଦନ ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ବ୍ଲାକ୍ ସଏଲ୍। ବ୍ଲାକ୍ ସଏଲ୍ରେ କଟନ୍ ବେଷ୍ଟ ଉତ୍ପାଦନ ହେଇଥାଏ, ଠିକ୍ ଅଛି, ବେଷ୍ଟ ପ୍ରଡକ୍ସନ୍ ହେଇଥାଏ। Next, which of the following crop grown in alluvial soil requires huge amount of water? କେଉଁ ଫସଲ ଆଲୁଭିଆଲ ସଏଲ୍ରେ ବଢ଼ିବା ପାଇଁ ଅଧିକ ପାଣି ଦରକାର କରିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ରାଇସ୍। ରାଇସ୍ ଆଲୁଭିଆଲ ସଏଲ୍ରେ ବଢ଼ିବା ପାଇଁ ଅଧିକ ପାଣି ଦରକାର କରିଥାଏ। Next, the another name of acid or alkaline soil is? Acid କିମ୍ବା ଆଲକାଲାଇନ୍ ସଏଲ୍ର ଅନ୍ୟ ନାମ କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି କଲର୍। ଏସିଡ୍ କିମ୍ବା ଆଲକାଲାଇନ୍ ସଏଲ୍ର ଅନ୍ୟ ନାମ ହେଉଛି colour. Next, the salinity of soil is measured by? ମୃତ୍ତିକାର ଲବଣତାଟା କାହା ଦ୍ୱାରା ମେଜର କରାଯାଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଇଲେକ୍ଟ୍ରିକାଲ କଣ୍ଡକ୍ଟିଭିଟି ମିଟର। ସଏଲ୍ର ସାଲିନିଟି ଇଲେକ୍ଟ୍ରିକାଲ କଣ୍ଡକ୍ଟିଭିଟି ମିଟର ଦ୍ୱାରା ମେଜର କରାଯାଇଥାଏ। Next, IR 20 and Ratna are two main variety of? IR 20 ଏବଂ ରତ୍ନ କାହାର ଦୁଇଟି ମେନ୍ ଭେରାଇଟି ପଚାରିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ରାଇସ୍। IR 20 ଏବଂ ରତ୍ନ ରାଇସ୍ର ଦୁଇଟି main variety. Next, the practice of shifting cultivation is used in? Shifting କଲ୍ଟିଭେସନ୍ର practice କେଉଁଠାରେ ୟୁଜ୍ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ନାଗାଲାଣ୍ଡ। ସିଫ୍ଟିଂ କଲ୍ଟିଭେସନ୍ର ପ୍ରାକ୍ଟିସ୍ ନାଗାଲାଣ୍ଡରେ ୟୁଜ୍ ହେଇଥାଏ। ନେକ୍ସଟ, ଝୁମ୍ is? ଝୁମ୍ କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଏ ଟାଇପ୍ ଅଫ୍ କଲ୍ଟିଭେସନ୍। ଝୁମ୍ ହେଉଛି ଗୋଟିଏ ପ୍ରକାର ଚାଷ। Next, the crop which is produced largely or mostly in India? ଇଣ୍ଡିଆରେ କେଉଁ ଫସଲ ଅଧିକ ଉତ୍ପାଦନ ହୋଇଥାଏ? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି। ଦେଖିବା କେତେ ଜଣ ଏଇ କ୍ୱେଶ୍ଚନ୍ର ଆନ୍ସର୍ ଜାଣିଛନ୍ତି। ଏହାର ସଠିକ୍ ଆନ୍ସର୍ଟି ହେଉଛି ରାଇସ୍। ଇଣ୍ଡିଆରେ ରାଇସ୍ ଅଧିକ ଉତ୍ପାଦନ ହୋଇଥାଏ। ମନେ ରଖିବା, ଇମ୍ପୋର୍ଟାଣ୍ଟ ରହିଛି। ଠିକ୍ ଅଛି। Next, what is the name of the largest coffee producing state in India? ଇଣ୍ଡିଆରେ କେଉଁ ରାଜ୍ୟରେ ଅଧିକ କଫି ଉତ୍ପାଦନ ହୋଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି କର୍ଣ୍ଣାଟକ। ଇଣ୍ଡିଆରେ କର୍ଣ୍ଣାଟକ ରାଜ୍ୟରେ ଅଧିକ କଫି ଉତ୍ପାଦନ ହୋଇଥାଏ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି, ମନେ ରଖିବେ। Next, in terms of money, which spice is exported most from India? ତ କ୍ୱେଶ୍ଚନଟା କ'ଣ ପଚାରିଛି ନା ମନି ଅନୁସାରେ କେଉଁ ମସଲାଟା ଇଣ୍ଡିଆରୁ ଅଧିକ ରପ୍ତାନି ହେଉଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ଡ୍ରାଇ ରେଡ୍ ଚିଲି। ମନି ଅନୁସାରେ ଡ୍ରାଇ ରେଡ୍ ଚିଲି ଇଣ୍ଡିଆରୁ ଅଧିକ ରପ୍ତାନି ହେଉଛି। Next, which of the following is not produced in the season of Kharif? ନିମ୍ନଲିଖିତ ମଧ୍ୟରୁ କେଉଁଗୁଡ଼ିକ ଖରିଫ ସିଜନରେ ପ୍ରଡ୍ୟୁସ୍ ହେଇନଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଜଉ ଆଣ୍ଡ ମୁଷ୍ଟାର୍ଡ଼। ଜଉ ଏବଂ ମୁଷ୍ଟାର୍ଡ଼ ଏ ଦୁଇଟି ହେଉଛି ରବି କ୍ରପ୍। ଠିକ୍ ଅଛି, ରବି ସିଜନରେ ହେଇଥାଏ। Millet and rice, maize and jowar, jowar and rice, ତ ଏ ତିନୋଟି ଖରିଫ ସିଜନରେ ହେଇଥାଏ, କିନ୍ତୁ ଜଉ ଏବଂ ମୁଷ୍ଟାର୍ଡ଼ ଖରିଫ ସିଜନରେ ହେଇନଥାଏ। ଜଉ ଏବଂ ମୁଷ୍ଟାର୍ଡ଼ ରବି ସିଜନରେ ହେଇଥାଏ। ଠିକ୍ ଅଛି। Next, which of the following is not a rabi crop in India? ନିମ୍ନଲିଖିତ ମଧ୍ୟରୁ କେଉଁଟା ଇଣ୍ଡିଆର ଗୋଟିଏ ରବି କ୍ରପ୍ ନୁହେଁ, ରବି ଫସଲ ନୁହେଁ ପଚାରିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଜୁଟ୍। ଜୁଟ୍ ହେଉଛି ଖରିଫ ଫସଲରେ ହେଇଥାଏ। ଠିକ୍ ଅଛି, ଖରିଫ ଯେଉଁ ରହିଛି ହ୍ୱିଟ୍, ଜଉ, ରେପସିଡ୍, ତ ଏ ତିନୋଟି ହେଉଛି ରବି କ୍ରପ୍, କିନ୍ତୁ ଜୁଟ୍ଟା ରବି କ୍ରପ୍ ନୁହେଁ। ଜୁଟ୍ଟା ହେଉଛି ଖରିଫ ସିଜନରେ ହେଇଥାଏ। ଠିକ୍ ଅଛି। Next, the state with tops in production of mustard seed is? Mustard ସିଡ୍ର ଓଡ଼ିଆ ହେଉଛି ସୋରିଷ ମଞ୍ଜି। ସୋରିଷ ମଞ୍ଜି ଉତ୍ପାଦନରେ କେଉଁ ଷ୍ଟେଟ୍ ଟପ୍ରେ ରହିଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ରାଜସ୍ଥାନ। ସୋରିଷ ମଞ୍ଜି ବା ମୁଷ୍ଟାର୍ଡ ସିଡ୍ ପ୍ରଡକ୍ସନରେ ରାଜସ୍ଥାନ ଷ୍ଟେଟ୍ ଟପ୍ରେ ରହିଛି। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ପୁରା ଉଡ଼େଇ ଦିଅନ୍ତୁ। ତ ଏଇଟା ଆପଣମାନଙ୍କ ଚ୍ୟାନେଲ୍, ଆପଣମାନେ ଯଦି ସପୋର୍ଟ କରିବେ ତାହେଲେ ଚ୍ୟାନେଲ୍ ଚାଲିବ, ନହେଲେ କେମିତି ଚାଲିବ ଆପଣମାନେ କୁହନ୍ତୁ। ସେଥିପାଇଁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ପୁରା ଉଡ଼ାଇ ଦିଅନ୍ତୁ। Next, the topography of plateau is best for? ମାଳଭୂମିର ଟପୋଗ୍ରାଫିଟା କାହା ପାଇଁ ବେଷ୍ଟ? ଏହାର ସଠିକ୍ ଆନ୍ସରଟି ହେଉଛି ମାଇନିଂ। ଟପୋଗ୍ରାଫିର ଓଡ଼ିଆ ହେଉଛି ସ୍ଥଳାକୃତି। ଠିକ୍ ଅଛି, ତ ମାଳଭୂମିର ଟପୋଗ୍ରାଫି ମାଇନିଂ ପାଇଁ ବେଷ୍ଟ, ମନେ ରଖିବେ। Next, which of the following Indian state is not a producer of tea? କ୍ୱେଶ୍ଚନ୍ରେ ପଚାରିଛି କି କେଉଁ ଭାରତୀୟ ରାଜ୍ୟରେ ଚାହାର ଉତ୍ପାଦନ ହେଇନଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଛତିଶଗଡ଼। ଆସାମ, କେରଳ, ୱେଷ୍ଟବେଙ୍ଗଲ ଏ ତିନୋଟି ଷ୍ଟେଟ୍ରେ ଚାହାର ଉତ୍ପାଦନ ହେଇଥାଏ, କିନ୍ତୁ ଛତିଶଗଡ଼ ରାଜ୍ୟରେ ଚାହାର ଉତ୍ପାଦନ ହେଇନଥାଏ। Next, the plantation agriculture produces? Plantation agriculture କ'ଣ ପ୍ରଡ୍ୟୁସ୍ କରିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି plantation crops. Plantation agriculture plantation crops produce କରିଥାଏ। Next, which of the following state is the largest wheat producing state in India? ଇଣ୍ଡିଆରେ କେଉଁ ରାଜ୍ୟରେ ଅଧିକ ଗହମ ଉତ୍ପାଦନ ହୋଇଥାଏ? ବଢ଼ିଆ କ୍ୱେଶ୍ଚନ୍ ରହିଛି, ଦେଖିବା କେତେ ଜଣ ଏହାର ରାଇଟ୍ ଆନ୍ସର୍ ଜାଣିଛନ୍ତି। ଏହାର ସଠିକ୍ ଆନ୍ସରଟି ହେଉଛି ଉତ୍ତରପ୍ରଦେଶ। ଠିକ୍ ଅଛି, ତ ଇଣ୍ଡିଆରେ ୟୁପି ଷ୍ଟେଟ୍ରେ ଅଧିକ ଗହମ ଉତ୍ପାଦନ ହୋଇଥାଏ। Next, which state is a jute abundant state? କେଉଁ ରାଜ୍ୟରେ ଜୁଟ୍ ଅଧିକ ଉତ୍ପାଦନ ହୋଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ୱେଷ୍ଟବେଙ୍ଗଲ। ୱେଷ୍ଟବେଙ୍ଗଲ ଷ୍ଟେଟ୍ରେ ଅଧିକ ଜୁଟ୍ ଉତ୍ପାଦନ ହୋଇଥାଏ। Next, what is the rank of India in milk production in the world? ବିଶ୍ୱରେ କ୍ଷୀର ଉତ୍ପାଦନରେ ଇଣ୍ଡିଆର ର୍ୟାଙ୍କ କେତେ? ଜବରଦସ୍ତ କ୍ୱେଶ୍ଚନ୍ ରହିଛି, ଏକ୍ଜାମ୍ ଓରିଏଣ୍ଟେଡ୍ କ୍ୱେଶ୍ଚନ୍। ଏହାର ସଠିକ୍ ଆନ୍ସରଟି ହେଉଛି ଫାଷ୍ଟ। ତ ବିଶ୍ୱରେ କ୍ଷୀର ଉତ୍ପାଦନରେ ଇଣ୍ଡିଆର ର୍ୟାଙ୍କ ହେଉଛି ପ୍ରଥମ। ଠିକ୍ ଅଛି। Next, turpentine oil is obtained from? Turpentine oil କେଉଁଥିରୁ ମିଳିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି pine tree. Turpentine oil pine ଟ୍ରିରୁ ମିଳିଥାଏ। Next, green revolution is related to which crop? Green revolution କେଉଁ ଫସଲ ସହିତ ସମ୍ବନ୍ଧିତ? ଏହାର ସଠିକ୍ ଆନ୍ସରଟି ହେଉଛି ହ୍ୱିଟ୍। ଗ୍ରୀନ୍ ରିଭଲ୍ୟୁସନ୍ ଗହମ ଫସଲ ସହିତ ସମ୍ବନ୍ଧିତ। Next, another name of green revolution in India is? ଇଣ୍ଡିଆରେ ଗ୍ରୀନ୍ ରିଭଲ୍ୟୁସନ୍ର ଅନ୍ୟ ନାମ କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି seed fertilizer and irrigation revolution. ତ ଇଣ୍ଡିଆରେ ଗ୍ରୀନ୍ ରିଭଲ୍ୟୁସନ୍ର ଅନ୍ୟ ନାମ ହେଉଛି seed fertilizer and irrigation revolution. Next, HYV is also known dash in India. ଇଣ୍ଡିଆରେ HYVକୁ ଆଉ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ନ୍ୟୁ ଏଗ୍ରିକଲଚରାଲ ପଲିସି। ଇଣ୍ଡିଆରେ HYVକୁ ନ୍ୟୁ ଏଗ୍ରିକଲଚରାଲ ପଲିସି ମଧ୍ୟ କୁହାଯାଏ। Next, which state of India is known as sugar bowl? ଇଣ୍ଡିଆରେ କେଉଁ ଷ୍ଟେଟ୍କୁ ସୁଗାର ବାଉଲ୍ କୁହାଯାଏ? ଏହି କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏହି କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।